ଲୁସି ହାରିକେ।
ଭାରତ ମାର ପାଦ ଧୂଳି ନେଇ, ଭାରତ ମାର ପାଦ ଧୂଳି ନେଇ, ପ୍ରଗତିର ପଥେ ଯିବାରେ ଆଗେଇ, ପ୍ରଗତିର ପଥେ ଯିବାରେ ଆଗେଇ।
ହାଇ ରାଜା। ହାଇ। ତାଙ୍କୁ ଭିଡ଼ିଓ କରୁଛି କିଏ?
କଟାରିଏ ରୁହ। କଟାରିଏ ରହ, ବ୍ୟସ୍ତ କାଇଁ ହଉଛୁ?
ହଁ, ସବୁ ହେଇଠି ଅଛି।
ଠାକୁର ପାଇଁ କିଛି ଆଣିଛୁ?
ହଁ, ଆଚ୍ଛା।
ସେଇ ସୁତୁଲିରେ କଣ କର ଦେଖ ଦେଲେ। ଏଇଟା ଦେଇଛି କାଗଜ ସବୁ।
ନଡ଼ିଆ ହାଟି କିଏ ରଖିଲା ରେ?
କିଏ ଗୋଟେ ରଖିଥିଲା ସେଠି।
ନିଜ ନଡ଼ିଆ ନିଜେ ଧର, ପୁଣି ଆଉ ଜଣେ ବାଡ଼େଇ ଦବ ଜାଣିନୁ, ପଛରେ ଖୋଜିବ ପାଇବନି। ଫୁଲମାଳ ସବୁ ସେଇଠି ରଖ। ରଖିଦିଅ, ପୂଜା ହବ।
କଳସୀ କିଏ ବୁଡେ? ମୁଁ ବୁଡେ।
କଳସ ବୁଡ଼େଇବ।
ମୁଁ ବୁଡେ।
କୁକୁର ଏ ସବୁ ଅଛି।
ଏରେ ସିଏ କଣ ନେଇ ଇଏ ମଲା, ଆଉ କିଏ ଆଣିଥିଲା? ଶୁଖିଗଲାଣି ପଥର।
କଣ କଥା କାଲି ହେଲାଣି ବି ଅନାବେ ଦେଖ ଇଏ କିଏ
ନଡ଼ିଆ
ସବୁ ହେଇଛି ନା ଆମ୍ବ?
ଦେଖେ ସେଇଠି ନେଇଯାଉନ ସେଇଠି।
ବାବା ମତେ ଠେଲି ଠେଲି ପଛକୁ କାଢି ଆଣି।
ଦେଇ ଦିଅନ୍ତୁ ନା।
ବୋଉଲୁ ମାରିଦେବେ କେତେବେଳେ ଇଏ।
ରହିଦବା।
କିଏ ଗୁଣ୍ଟିଛି?
ଜଳା।
ଖୁଲା। ତାକୁ ଆଣି
ତଳେ ମାଳ ନା ଫୁଲ ବେ ଆଉ?
ସେ ମୁକୁଟ ଉପରେ ଦେଇଦଉନାହାନ୍ତି, ମୁକୁଟ ଟିକେ ଖାଲି ଇଏ କରିଦିଅନ୍ତି, ବଡ ମାଳା କରୁନାହାନ୍ତି ସୂତା।
ସୂତାଟା ବାନ୍ଧ ଲମ୍ବା କରି।
କଣ ଦେଖ, କଣ କରୁଛୁ?
ତମକୁ ଯିଏ ମାରନ୍ତିନି।
କଳସର ଗୋଟେ ଦେ ମାଳ, କଳସ ବୁଡେଇ ଦେ ଆଗେ, ସରିଯାଉ କଳସ ବୁଡା କଣ।
ସୂତା ବାନ୍ଧ ଆଣ, ମତେ ସଜ ଦିଅ।
ଶଙ୍ଖ ଦରକାର। ଏଇ ପତା ଆଗେ ଶଙ୍ଖ ଆଣ, ଶଙ୍ଖ ଆଣ। ଦିଦିଙ୍କ ଦେବେ ଶଙ୍ଖ।
କାଢ କାଢ କାଢ, ଏଟା କାହିଁକି କରୁଛ? ଖାଲି ପୁଣି ବାବା ଇଏ ମୁରୁଜ ପକା।
ଏ ଦି ଜଣ କରିବେ। ର, ଆଜି ପଳେଇଲୁ କୁଆଡେ? ଏ ର ର ର ର ର ର।
ଏଇ ଗାୟତ୍ରୀ କଣ କାଟିଲା?
ସବୁ ଧନି ସଙ୍ଗଟା କୋଉ।
ଏଇ ଦେଖିକି ଆସିବ, ଖଜୁରୀ ଗଞ୍ଜ କଟା ହେଇଛି, ଦେଖିକି।
ପ୍ୟାଣ୍ଟ ଟେକିବ। ତାର ବୁଝା ହେଇଯିବ। ଆଡେ ତ ଗଳିବ, ଗୋଡ଼ ଗଳିଯିବ ଆଣ୍ଠିଏ ଖଣ୍ଡେ।
ନା, ଆଣ୍ଠିଏ ମିଛୁଟା।
ନା ନା।
ପାଣି ଭର୍ତ୍ତି ଆଉ।
ହେଠି ମାରୁନି, ଏଠି କାଇଁ ମାରୁଛୁ? ଯୋଉଠି ଦରକାର ହେଇଥାଏ କଣ କିଆ ମୂଳେ ପଶିକି।
ଅଳପ ପାଣି ନା ଟେକି ପାରୁନି।
ଆଣ, ପଳେଇ ଆସ। ଏଇ ସେ ଟୁଲ ଭାଙ୍ଗିଯିବ, ଦି ଜଣ ଗଳିଯିବ ଏଇ ଟୁଲ। ବାହାରେ ଆସ।
ଟୁଲ ତୁ କାହିଁ ବସିବୁ? ରଖିଦେ, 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 ସମସ୍ତେ ମାଡ଼ ଲାଗି।
କଣ ଭାଇ?
ୟାରି ଭିତରେ।
କିଏ?
ମାମା ନାଇଁ।
ବନ୍ଦେ ଗଣପତି ନମ ପୁଷ୍ପେ
ସେଇଠି ଯାଇଥିଲେ।
ଓମ୍।
ଉଦରେଦେ ଉଦରେଦେ ଧୂପନକ ଉଦରେଦେ ଉଦରେଦେ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ ମଧୁପୁର ଋଷି ଗାୟତ୍ରୀ ଛନ୍ଦ ଅଗ୍ନି ଦେବତା କର୍ମାଣି ବିନିଯୋଗ କୁଜଦ୍ରେଣ ଗୋମୟ ପୁନଃ କୁଜଦ୍ରେଣ ମମ ଈଶାଣା ସର୍ବଲକ୍ଷ୍ମଣନାୟ ତାନି ପ୍ରଦେବେ ସଦା ମଙ୍ଗଳ ନାରାୟଣ ବିଘ୍ନ ଭୟତନମେ ପ୍ରଦେ ମେ ବରଦାୟ
କ୍ୟାମେରାମ୍ୟାନ୍ କେତେଟା ଦେବ?
ଅଗ୍ନି
ଧରତା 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 ଧରତା।
ଓಂ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ୟାଦ ରଖିବ।
ନଡ଼ିଆ କୋଉଠି ବାଡ଼ା ହଉଛି? କାହିଁକି? ହଁ, ରହିଯା ଟିକେ। କାଇଁ ନଡ଼ିଆ କୋଉଠି ବାଡ଼ଉଛନ୍ତି? ହଁ, ଏଇଠି ରହିଯା। ଏ କଳି ନଡ଼ିଆ ତାର ରଖିଦବ ରେ ଫାଳ ଦେଇକି। ଗାୟତ୍ରୀ ଭଲି ବାଡ଼ା ଉଠବେ ଟିକେ। ନା ବେ, ମୁଁ ଫଟେଇବି। ହେଇ, ଇଏ କାମ ନିଏ। ଏ ଦି ତିନି ଥର ବାଡ଼େଇଲାଣି, ସେ ଦେଇଦେ।
ନାହାନ୍ତି।
ଇଏ କିଏ ରେ? ଯା
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ। ଆଉ ଅଛନ୍ତି?
ବାବୁଲୁ, ମୋ ପାଇଁ ଟିକେ ବାବୁଲୁ।
ଗାଈ ଯାଇଛି ତାକୁ ଗାଈ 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 ଘରୁ ଗୋଟେ ରାନୀ ଛୋଟିଆ ରାନୀ।
ବାବୁଲୁ, ମୋ ପାଇଁ ଟିକେ ବାବୁଲୁ।
ସୁମିତ୍ରା ଦେଇ ସେଇଟା ଯିବୁ କୁଆଡ଼େ? ସଂକଳ୍ପର କଳସ ଲାଗିଛି। ଗାଈ ଯାଇଛି ତାକୁ ଗାଈ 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 ଘରୁ ଗୋଟେ ରାନୀ ଛୋଟିଆ ରାନୀ।
ହଁ, ଦେ।
ଦଉନୁ।
ଏ ପ୍ରଜ୍ଞାନକୁ ଦିଅନ୍ତୁ, ପ୍ରଜ୍ଞାନ ନେଇକି ଯିବ। ଏଇ ବାହାରକୁ ନେଇକି ଯା। ପାସ୍ ଖାଉଛୁ।
ଭିକାରୀ ଭିକାରୀ।
କଦଳୀ ନିଏ। କଞ୍ଚା କଦଳୀ ନିଏ।
ଭିକାରୀଟେ ଆସି ଆମ ଟିଫିନ ଖାଇଦେ, ପଇସା ବି ଦେଇନି।
ତୋଳା ନା କାମ୍ପି। କ୍ଷୀର ପାଇନାହାନ୍ତି, ପାଣି ମିଶେଇ। ଠୁଙ୍ଗା ଉଠିବୁ।
ଏ ତମ ଛୁଆ ମାନୁନାହାନ୍ତି।
ସବୁ ସରିଗଲାଣି, ପୂଜା ସରିଗଲାଣି। ସାର୍ କୁହନ୍ତୁ, ସାର୍ କେମିତି ପ୍ରସ୍ତୁତି ହେଇଛି ସ୍କୁଲରେ, ଆପଣ କେମିତି କ'ଣ କରୁଛନ୍ତି? ପରେ ସାର୍ କୁହନ୍ତୁ।
ପ୍ରସ୍ତୁତି ଆମ ପରେ।
ଯାହା ଏଥର ପିଲାଙ୍କର ଯେଉଁ ପ୍ରଚେଷ୍ଟାରେ ଭଲ ବି ହେଇଛି। ମୁଁ ବି ପିଲାଙ୍କ ସହିତ ସହଯୋଗ କରୁଛି, ସବୁ ଅନ୍ୟ ସାର୍ ଦିଦିମାନେ ବହୁତ ସହଯୋଗ କରୁଛନ୍ତି। ବିଦ୍ୟାଳୟ ଭଲ ଧୁମଧାମରେ ପାଳିତ ହେଇଛି ଏବଂ ଭୋଜିର ବି ଆୟୋଜନ ହେଇଛି। ତା ସଙ୍ଗେ ସଙ୍ଗେ ଆମର ଯେଉଁ ଗଳି ସାରଙ୍କର ଶତ ପ୍ରଚେଷ୍ଟା ପରେ ଯେଉଁ ଗୀତଟି ଆମର ସୃଷ୍ଟି ହେଇଛି, ସେ ବି ବହୁତ ବଢ଼ିଆ ଗୀତଟା ବି ହେଇଛି।
ଦିଦି କ'ଣ କୁହନ୍ତୁ?
ସେଇ ବିଷୟରେ କହିଲେ ସମସ୍ତେ, ମୁଁ ଆଉ ଅଧିକା କଣ କହିବି?
ଯାଉ ଯାଉ, ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ବହୁତ ସହଯୋଗ କରି ପୂଜାଟିକୁ ଭଲ ଭାବରେ ସମାପନ କରିଛନ୍ତି। ପିଲାମାନଙ୍କର ସୁଖ ଦୁଃଖ କଥା ବୁଝି ଦିଦି ବହୁତ ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ଦିଦିଙ୍କୁ ଆଉ ସାର୍ମାନଙ୍କୁ ଅଶେଷ ଧନ୍ୟବାଦ। ସାର୍ ଆମର ବୟସ୍କ ସାର୍ ଯିଏ ବସୁଛନ୍ତି ଏଠି, ସିଏ ତାଙ୍କ ମୁହଁରୁ ଟିକେ କିଛି ଶୁଣିବା। ସାର୍ କୁହନ୍ତୁ, ଆଜି କେମିତି ଲାଗୁଛି?
ଭଲ ଭାବରେ ହେଇଛି। ପିଲାମାନେ ବହୁତ ସହଯୋଗ କରୁଛନ୍ତି। ତାଙ୍କ ଶୁଣାଉଛି ଯେ ପୂଜାଟି ଭଲ ଭାବରେ ହେଇଛି।
ଯାଉ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର। ସରିଗଲା ଏବେ ପୂଜା। ଆଉ ଆମ ଘରେ ତ କେମିତି କ'ଣ ପୂଜା ହେଲା ଆପଣମାନେ ଦେଖିଲେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଆଜି ବି ନନା ଆସିବେ, ଏତେ ଲେଟ୍ କରିଦେଲେ। ବର୍ତ୍ତମାନ ଟାଇମ୍ ପୂଜା ସରିବା 11:30 ହେଇଗଲା ପୂଜା ସରୁ ସରୁ। ମୁଁ ବି ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ କରିଦେଲିଣି, ଭାତ ଡାଲମା ବସେଇ ଦେଇକି ଆସିଛି, ଲୁଗା ଶୁଖିବା ପାଇଁ ଆସିଛି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ଆଜି ଦିନ ସାରା ତ ଯାହା ସବୁ ହେବ, ଆଉ କିଛି ଦେଖିବା ସମ୍ଭବ ନୁହେଁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି କାଲି ଗୋଟେ ନୂଆ ଦିନ, ନୂଆ ସକାଳ ସହ ଆପଣମାନଙ୍କ ସହିତ ପୁଣି ଦେଖାହେବ। ରହିଲି, ନମସ୍କାର।